ବହୁତ ଭଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡ, ତ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଥି ଆପଣମାନଙ୍କୁ ସ୍ୱାଗତ।
ବାପା ଭାଇଙ୍କ ନାଁର ଏ କଲେଜ ଭିତରେ କିଏ ଆସିଲା, କିଏ ଗଲା, ଆଉ କିଏ ମଲା, ଏ ଲଫଡ଼ା ଭିତରେ ଜନ୍ମ ମୁଣ୍ଡ ପୁରାନା। ମୁଁ ଗଣପତି ଗୋସ୍ୱାମୀ। ନବାବ ରୁଦ୍ରାକ୍ଷ ଗୋଡ଼ରେ ମୋର ସକାଳରୁ ସଞ୍ଜ ହୁଏ। ମୋ ଚରିତ୍ରରେ ଦାଗ ଲଗେଇ ମତେ ବଦନାମ କରିବାକୁ ଚେଷ୍ଟା କରନା। ଯା ଯା, ରାଜନୀତି ଛାଡ଼ି ହଷ୍ଟେଲ ରୁମ୍ ଭିତରକୁ ଯା।
ସାଧୁବାଦ କଳ୍ପା ଭିତରେ ଲୁଚି ଅସଲ ଚରିତ୍ରକୁ ମୁଁ ପର୍ଦ୍ଦାଫାଶ ବର୍ବାଦ, ବର୍ବାଦ।
କଣ ଚାହୁଁଛୁ ତୁ? ମୋ କଥାରେ ରାଜି ହେଇ ତୋ ମହାପାତ୍ରକୁ ଉଠେଇ ଆଣିବୁ?
କରିଥିବା ଝିଅଟା ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଆପଣଙ୍କ ଝିଅ ପାଇଁ ଯଦି ଆଉ କୋଉ ଝିଅ ରାଜରାସ୍ତା ଓହ୍ଲେଇ ପ୍ରତିବାଦର ସ୍ୱର ଉଠେଇଥାନ୍ତା, ଆପଣ କଣ ସେ ଝିଅକୁ ଭୁଲ ବୁଝିଥାନ୍ତେ?
ଓହୋ, ତା ମାନେ ତୁ କହୁଛୁ ତମସା ଯାହା କରୁଛି ଠିକ କରୁଛି?
ହଁ, ସେ ଠିକ କରିଛି।
ଏ ବୋହୂ, ତୁ ଭୁଲି ଯାଉଛୁ ତୋ ସାନ ଭଉଣୀଟା ଏବେ ପୋଲିସ କଷ୍ଟଡିରେ।
ତାହେଲେ ମୁଁ କହିବି ପୋଲିସ ଭୁଲ କରୁଛି, ଆଇନ ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନ୍ୟାୟକୁ ପ୍ରଶ୍ରୟ ଦଉଛି।
ଏ ବୋହୂ, ତୁ ଏ କଥା କହୁଛୁ?
ଏଇଥିପାଇଁ କହୁଛି ଯେ ତମସା ହଉଛି ମୋ ସାନ ଭଉଣୀ। ସାମାଜିକ ସଂସ୍କାର ଭିତରେ ରହି ରୋକଠୋକ ଜବାବ ଦେବା ପାଇଁ ମୁଁ ତାକୁ ଶିକ୍ଷା ଦେଇଛି। ହଁ, କଲେଜରେ ସେମିତି କିଛି ଅନ୍ୟାୟ ଦେଖିଥିବ, ପ୍ରତିବାଦ କରି ର୍ୟାଗିଂର ଶିକାର ହେଇଥିବ, କିନ୍ତୁ ଗୋଟେ କଥା ମନେ ରଖିଥିବ, ସତ୍ ପଥରେ ଚାଲୁଥିବା ମଣିଷ ପାଦରେ କେବେ ବି କଣ୍ଟା ଫୁଟେନି ଆଉ ତାର କିଛି ବି କ୍ଷତି ହୁଏନି। ଠିକ ସେମିତି ମୋ ସାନ ଭଉଣୀ ତମସାର କିଛି ବି କ୍ଷତି ହବନି। ଆସନ୍ତୁ, ମତେ
ବେଳେ ବେଳେ ମଣିଷ ତା ନିଜ ଅଜାଣତରେ ଭୁଲ କରି ବସେ, ଆଉ ଯେତେବେଳେ ସେ ଜାଣିପାରେ ସେ ବାଟଟା ଅବାଟ।
ଆଲୋ ସାନମା, ଟିକେ ରହ। ଆଲୋ ଟିକେ ରହ ସାନମା।
ଭାଇଆ।
କଣ ହେଇଛି କଣ?
ନାଚି ନାଚିକି ମୋ ଦେହ ପୁରା
ଏତେ ଖୁସି କାଇଁ, କଣ ହେଇଛି କଣ?
ବାସୁଆ, ବାସୁଆରେ।
ସାନମା।
ଜାଣିଛୁ?
କଣ?
ସେ ଚକଣିକିଆ ଯୋଉ ମଙ୍ଗୁଳିଆ ବାରିପା।
ହଁ।
ମାପି ଦେଲେ ଏତିକିଟା ହବ।
କେମିତି ଲାଗିଲା?
ତମେ ଜଣେ ଲୋକ ନୁହଁ, ତମେ କଥା କହିପାର। ବାହାଘର ପାଇଁ ମିଛ ଅଭିନୟ କରିଥିଲ।
ଆବେ ହଁ ବେ ହଁ, ମତେ ବାହା ତୋ ଘମଣ୍ଡ ଭାଙ୍ଗିବ, ଏସବୁ ଥିଲା ମୋର ପ୍ରି ପ୍ଲାନ୍। ଏଦିନ ଜାଣି ଶୁଣି ମୁଁ ତୋ ଚୁଟିରେ ଧୋକା ଖାଇ ତୋତେ ପାଇବା ପାଇଁ ସବୁ ମୋର ନାଟକ ଥିଲା, ସବୁ ଥିଲା ଅଭିନୟ।
ତମର ସେଇ ଅଭିନୟଟା ମୋ ଜୀବନଟାକୁ ବର୍ବାଦ କରିଦେଲା। ତମେ ବି ମନ ଦୁଃଖ କରିବନି, କାହିଁକି ନା ତମକୁ ମୋର ସିନ୍ଦୁର କରି ମୁଁ ମୋ ସେଥିରେ ପିନ୍ଧି ସାରିଛି।
ଆଇଲୁ ଆଇଲୁ ଆଇଲୁ, ଓ ସିନ୍ଦୁରକୁ ଟିକେ ଭଲ କରି ଦେଖିବା। ଆରେ ତମସା, ସିନ୍ଦୁର ପିନ୍ଧି ସାରିଲା ପରେ ତମେ ଏକଦମ ଜଳୁଛ। ଗୋଟେ କାମ କର, ତମେ ସେ ସିନ୍ଦୁରକୁ ପୋଛି ଦିଅ।
ସିନ୍ଦୁର ହଉଛି ସଧବାର ପ୍ରତୀକ, ସ୍ୱାମୀର ସନ୍ତକ।
ଆଉ ମୁଁ ଶଳାଟି କିଏ କି? ଆରେ ମୁଁ ସେ ସ୍ୱାମୀ କହୁଛି ପରା, ମୁଁ କହୁଛି ସେ ସିନ୍ଦୁର ପୋଛି ଦେ।
ଏଇ, ଆଜି ହଉଛି ବାସରାତି। ବାସରାତିରେ ସିନ୍ଦୁର ପୋଛି ବିଧବା କଥା ଜମା ବି କୁହନି। ମୁଁ ତମକୁ ଭଲରେ କହିଦଉଛି, ମୋ ପାଖକୁ ଆସିବନି କି ଛୁଇଁବନି ମତେ।
ସତରେ ତମସା, ତମେ ଭାରି ଜିଦିଆ। ବୁଲା ଝିଅଟି ପରି ମୋ ପାଖକୁ ଆସ। ଆମ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛେଇ ଦେବି, ଆଉ ତାପରେ ତତେ ଲଙ୍ଗଳା କରି କେତେଟା ଫଟୋ ଉଠାଇ ଇଣ୍ଟରନେଟରେ ଛାଡ଼ି
ଏଇ,
ମୋ ନାଁକୁ ବଦନାମ କରିଥିବା ପ୍ରତିଶୋଧଟା ମୁଁ ଠିକ ଆଦାୟ କରିବି।
ଦେଖ, ଆଜି ହଉଛି ବାସରାତି। ବାସରାତିରେ ସିନ୍ଦୁର ପୋଛି ବିଧବା କଥା ଜମା ବି କୁହନି। ତା ଛଡ଼ା ଆଜି ଭଳି ରାତିରେ ନିଜ ସ୍ତ୍ରୀର ନେକେଡ ଫଟୋକୁ ଇଣ୍ଟରନେଟରେ ଛାଡ଼ିବା କଥା କହୁଛ। ଆଜି ଭଳି ରାତିରେ ତମତେ ଯଦି ଘରୁ ବାହାର କରିଦିଏ, ତାହେଲେ ମୁଁ ଯିବି କୁଆଡ଼େ, ରହିବି କୋଉଠି? ପରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଅତୀତକୁ ଭୁଲିଯାଅ, ମତେ ସ୍ତ୍ରୀ ଭାବରେ ଗ୍ରହଣ କର।
ଆମେ କେମିତି ଭୁଲିବି ବେ? କେମିତି ଭୁଲିବି ସେ କଳା ଅତୀତ ରାତିକି? ଛାତ୍ର ଆତ୍ମହତ୍ୟା ଘଟଣାରେ ତମ ବାପା ପୁଅକୁ ବଦନାମ କଲୁ, ଆମ ମେଡିକାଲ କଲେଜଟାକୁ ତୁ ବନ୍ଦ କରିଦେଲୁ, ଅନ୍ୟ ଉପରକୁ ଟେକାଟେ ପକେଇଲେ ନିଜ ଉପରକୁ ପଥର ଆସରେ। କଣ ସେ ଶଙ୍ଖ, କଣ ସେ ସିନ୍ଦୁର? ଆରେ ତୁ ବିଧବା ହବର ବିଧବା। ସାରା ଜୀବନ ତମ ସହ ସାଥୀ ହବା ପାଇଁ କେତେ ଆଶା ବାନ୍ଧିଥିଲି, ହେଲେ ତମେ କଣ ତମେ ମୋ ବିଶ୍ୱାସର ବିଶ୍ୱାସକୁ ବିଶ୍ୱାସରେ ରଖିଦେଲ, ମୋ ବିଶ୍ୱାସର କାଚ ଘରଟାକୁ ଟୁକୁରା ଟୁକୁରା କରି ଭାଙ୍ଗିଦେଲ। ଆରେ ମତେ ଭୁଲି ତମେ ଆଉ କାହାକୁ ବାହା ହେଇଗଲ।
କଣ ଆଉ କରିଥାନ୍ତି ତମେ କୁହ? ମୋ ସାଙ୍ଗ ସୁମନ ହଉଛି ମୋ ଜୀବନ। ତା ସ୍ୱାମୀ ସ୍ୱରାଜ ବାବୁ ତାକୁ ଭୁଲ ବୁଝେଇ ଘରୁ ବାହାର କରିଦେଇଛନ୍ତି। ସେ ନ ଫେରିବା ଯାଏ ମୁଁ ତମ ପାଖକୁ କେବେ ବି ଫେରି ପାରିବିନି, କେବେ ବି ନୁହେଁ।
ତାମାନେ ତମ ସାଙ୍ଗ ସୁମନ ତମ ମିଛ ସ୍ୱାମୀ ପାଖକୁ ନ ଫେରିବା ଯାଏ ତମେ ମୋର ହେଇପାରିବନି?
କେବେ ନୁହେଁ।
Yes! All right. ମୁଁ ତମକୁ କଥା ଦଉଛି ଶୀତଲ, ଖୁବ୍ ଶୀଘ୍ର ତମ ସାଙ୍ଗକୁ ଆଣି ତମ ମିଛ ସ୍ୱାମୀ ପାଖରେ।
ମୁଁ ତମ ଭାଇ ବୋଉକୁ ଛୁଇଁଦେଲ। ମୋ ସାନ ମା ମୋ ଠାକୁରାଣୀ।
ଠାକୁରାଣୀ।
ତମେ ତା ଉପରକୁ ହାତ ଉଠେଇଦେଲ। ତମ ସେ ଘଟଣାକୁ ମରି ଭାଙ୍ଗି।
ଠାକୁରାଣୀ ଅନାନି, କଞ୍ଚା ଖାଇକି ବୁଢୀ ଅସୁରୁଣୀ ଭଳିଆ ଦେଖାଯାଉଛି। ଇଏ କାଇଁ ଠାକୁରାଣୀ? ସେ ଭାଇ ବୋଉ ମୁଁ ଦେଲେ ମତେ ଗୋଡ଼େଇ ଗୋଡ଼େଇକି ବାଡ଼ଉଛି। ଓହୋ, ତମେ କଲେ ନା ମୁଁ କଲେ ଅଷ୍ଟକିଆ।
ଭଲ କଲା, ଠିକ କରିଛି ସେ। ତମ ଭଳିଆ।